ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସମ୍ପର୍କରେ ଲାଣ୍ଡିଗୁଡ଼ା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜୁନ ମାସ 18 ତାରିଖ ପର୍ଯ୍ୟନ୍ତ ସ୍ନାତକ ବିଷୟରେ ନାମ ଲେଖାଇବା ନିମନ୍ତେ ଅନଲାଇନରେ ଫର୍ମ ଆବେଦନ କରିହେବ ବୋଲି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଳିତା ସୂଚନା ଦେଇଛନ୍ତି। ପ୍ରବେଶିକା ପରୀକ୍ଷା ନିମନ୍ତେ ଓଡ଼ିଶାରେ 28ଟି କେନ୍ଦ୍ର କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏକକୃତ ଗଣିତ ସ୍ନାତକୋତ୍ତର ବିଷୟରେ ନାମ ଲେଖାଇବା ନିମନ୍ତେ 8900ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ଆବେଦନ କରିଥିବା ସେ ସୂଚନା ଦେଇଥିଲେ। ନୂତନ କୁଳପତି ଯୋଗଦେବା ପରେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପରୀକ୍ଷା ନିୟନ୍ତ୍ରକ ତଥା ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ନୋଡାଲ ଅଫିସର ରାମ ଶଙ୍କର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବେ ନିଷ୍ପତ୍ତି ନେଇଛି ଯେ ୱାନ୍ ନେସନ୍ ୱାନ୍ ଟେଷ୍ଟ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ Central University Entrance Test 2022 ଆରମ୍ଭ କରାଯାଇଛି ଏବଂ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏଥିରେ ଭାଗ ନେବାକୁ ନିଶ୍ଚିତ ଭାଗ ନେବାଥିବାରୁ ଆମେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ମଧ୍ୟ ଏଥିରେ ଭାଗ ନେଇଛୁ। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରାହେଉଛି। ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ପାଇଁ କାର୍ଯ୍ୟକ୍ରମ ଅଲରେଡ଼ି ସରିସାରିଛି ଫର୍ମ ଗ୍ରହଣ କରିବାର ଏବଂ 19/5/2022ରୁ 18/6/2022 ପର୍ଯ୍ୟନ୍ତ ପିଜି ପ୍ରୋଗ୍ରାମମାନଙ୍କ ପାଇଁ ଫର୍ମ ଆବେଦନର ତାରିଖ ଘୋଷଣା କରାହେଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏପାଇଁ ଏକ independent organisation National Testing Agency ଏନ୍ଟିଏକୁ ଦାୟିତ୍ୱ ଦିଆଯାଇଛି। ଏପାଇଁ ଓଡ଼ିଶାରେ 28ଟି ସେଣ୍ଟର ଏନ୍ଟିଏ ତରଫରୁ କରାହେଇଛି, almost all district except one or two। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ 28ଟି ସେଣ୍ଟରରେ ଏନ୍ଟିଏ ତରଫରୁ ପରୀକ୍ଷା କରାହେଉଛି। ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ହେଇଥିଲା, ଆମର ଗୋଟିଏ ପ୍ରୋଗ୍ରାମ ଥିଲା ଇଣ୍ଟିଗ୍ରେଟେଡ୍ ମ୍ୟାଥମେଟିକ୍ସ। ଆମେ ଖୁବ୍ ଭଲ ସଂଖ୍ୟାରେ ଆବେଦନ ପତ୍ର ପାଇଛୁ। 8900ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆମେ ପାଇଛୁ ଯେ ଆମର ଯେଉଁ 26 ସିଟ୍ ଅଛି ସେ ପାଇଁ ପାଇଛୁ ଏବଂ ଖୁବ୍ ପଜିଟିଭ୍ ଆମେ ଭାବୁଛୁ ଏଟାକୁ ଏବଂ ସେଇ ଅନୁଯାୟୀ ଆଶା କରୁଛୁ ଯେ ଆମର ଯେଉଁ 13ଟି ପିଜି ପ୍ରୋଗ୍ରାମ ପାଇଁ ଆମେ ଏବେ ଆବେଦନ ପତ୍ର ପାଇଁ ଘୋଷଣା କରିଛୁ, ସେଥିରେ 12ଟି ପିଜି ପ୍ରୋଗ୍ରାମ ଏବଂ ଗୋଟେ ବିଏଡ଼୍ ପ୍ରୋଗ୍ରାମ, ସେଥିରେ ମଧ୍ୟ ଖୁବ୍ ସନ୍ତୋଷଜନକ ଭାବରେ ଭାରତର ବିଭିନ୍ନ ସ୍ଥାନରୁ ପିଲାମାନେ ଆବେଦନ କରିପାରିବେ ବୋଲି ଆମେ ଆଶା କରୁଛୁ। ରେଗୁଲାର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ଆମେ 2 ବର୍ଷ ତଳେ ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ବାହାରିଥିଲା ଏବଂ ସାତଟି ଡିପାର୍ଟମେଣ୍ଟରେ ସ୍କ୍ରିନିଂ ସରିଯାଇଥିଲା। କିନ୍ତୁ ହଠାତ୍ ଆମର ପୂର୍ବତନ ଯେଉଁ ଥିଲେ କୁଳପତି, ତାଙ୍କର ଦେହାନ୍ତ ହେବା ଫଳରେ ହେଇପାରିନି। ଆମେ ଆଶା କରୁଛୁ ନୂତନ କୁଳପତି ଖୁବ୍ ଶୀଘ୍ର ଯୋଗ ଦେବେ ଏବଂ ନୂତନ କୁଳପତି ଯେତେ ଶୀଘ୍ର ଯୋଗ ଦେବେ, ସେତେ ଶୀଘ୍ର ପୁଣି ଏ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରି ଆଗେଇ ନେବୁ। ବିଶ୍ୱାସ, ଖୁବ୍ ଶୀଘ୍ର ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ।